ସାଗର, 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 କୁଆଡ଼େ ସକାଳୁ ଉଠି ପଳେଇଲା ପିଲାଟା? ଫୋନଟା ବି ଲାଗୁନି। ଆରେ ମାଧବ, ମାଧବ, ଟିକେ ଶୁଣିଲୁ, ଶୁଣିଲୁ। ଆରେ ମାଧବ, ଆମ ସାଗର ତମ ସାହି ଆଡ଼େ ଯାଇଛି କି?
ଆମ ସାହି? ସେ ଆମ ସାହି କ'ଣ, ସେ ଗାଁରେ ନାହିଁ।
ମାନେ?
କ'ଣ ମୋ ଦାଦି, ଜାଣିଶୁଣି ଗୋଟା ରୋଲଟା କରୁଛ।
ଆରେ ମୁଁ କିଛି ଜାଣିନି, ତୁ ଖୋଲିକିରି କହୁନୁ।
କ'ଣ ଜାଣିପାରୁନ ମ? ଇଏ ନାଗପୁର ପ୍ରମୋଦ ବିଶ୍ୱାଳ, ସିଏ ତ ଆଉ ନାହିଁ। ତା ଝିଅ ସାଙ୍ଗେ ଆମ ସାଗର ଦିନ ରାତି। ଦାଦି, ମୋର ସେବାଟେ ବହୁତ କାମ ଅଛି, ମୁଁ ଯାଉଛି, ହେଲା।
ପ୍ରମୋଦ ବିଶ୍ୱାଳ ଝିଅ ସହିତ?
ନୀଳ ଆକାଶ ଓ ସବୁଜ ବଳୟ ଭିତରେ ଚାଲିଛି ଲଭ୍ ବାର୍ଡଙ୍କର ରୋମାଣ୍ଟିକ୍ ମୁଭମେଣ୍ଟ। କେତେବେଳେ ହସ ହସ ମୁହଁ ତ ଆଉ କେତେବେଳେ ନୀରବତା ଭିତରେ ସମ୍ପର୍କରେ ନିବିଡ଼ତା। ଲାଗୁଛି ସତେ ଯେମିତି ପ୍ରେମ ରାଇଜରେ ସେମାନେ ବିଚରଣ କରୁଛନ୍ତି ଆଉ ପୁରାପୁରି କଲରଫୁଲ୍ ହେଇଯାଇଛି ସେମାନଙ୍କର ଲାଇଫଷ୍ଟାଇଲ୍। ଫୁଲ୍ ରୋମାଣ୍ଟିକ୍ ମୁଡ୍ରେ ଏବେ କାହାଣୀର ଦୁଇ ଚରିତ୍ର। ସେମାନଙ୍କର ଅମାନିଆ ମନ ଏବେ ଖୁବ୍ ଚଳଚଞ୍ଚଳ। ଗୋଟେ ପଟେ ମାନି ନିଜର ଫିଲିଙ୍ଗସକୁ କଣ୍ଟ୍ରୋଲ କରୁଥିବା ବେଳେ ଆଉ ଗୋଟେ ପଟେ ସାଗର ମଧ୍ୟରେ ଦେଖାଦେଇଥିବା ଉନ୍ମାଦନା ତାକୁ ଅଥୟ କରୁଥିଲା। ଆଉ କିଛି ଉପାୟ ନ ପାଇ ସେ ଚାଲି ଯାଇଥିଲା ନିଜର ଠିକଣା ଜାଗାକୁ।
ସାଗର, ତମେ କ'ଣ କିଛି ଜାଣିପାରୁନ? ତମକୁ ଏତେ ମନା କଲା ପରେ ବି ଏତେ ରାତିରେ ତମେ ସିଧା ଆସି ମୋ ରୁମ୍ରେ।
ଏଥିରେ ମୋର କିଛି ଭୁଲ ନାହିଁ, ସବୁ ଭୁଲ ତମର। ତମେ କାହିଁ ମୋତେ କହୁଥିଲ ଯେ ତମ ମା ଆଜି ତମ ମାମୁଙ୍କ ଘରକୁ ଯିବେ ବୋଲି?
ଆରେ ମା ନଥିଲେ କ'ଣ ହେଲା, ଆର ରୁମ୍ରେ ଲକ୍ଷ୍ମୀ ମାଉସୀ ଶୋଇଛନ୍ତି, ମା ତାଙ୍କୁ ଜଗେଇ ଦେଇ ଯାଇଛନ୍ତି।
ନଖି ମାଉସୀ? ହେ, ଏଟା କାଲୁନଟା, ତାକୁ କିଛି ବି ଶୁଭିବନି।
ମାନେ?
ମାନେ ବୁଝେଇଲା ବେଳକୁ ସକାଳ ହେଇଯିବ। ଏ ସୁନ୍ଦର ମୁହୂର୍ତ୍ତ ଆଉ କ'ଣ ମିଳିବ? ଏ ସୁନ୍ଦର ମୁହୂର୍ତ୍ତର ଫାଇଦା ଉଠେଇବା କଥା।
ସାଗର ପ୍ଲିଜ୍, ତମେ ବୁଝୁନ କାହିଁକି? ବାହାଘର ପୂର୍ବରୁ।
ମାନେ ଆମେ ବାହା ହେଇସାରିଛେ, ଆଉ ତମେ ଆଜି ତାର ପ୍ରମାଣ ପାଇବ। ମାନି, ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଆମ ଭଲ ପାଇବା ଉପରେ ଭରସା ନାହିଁ?
ଆମ ଭଲ ପାଇବା ପାଇଁ ଆଉ ତମ ପାଇଁ ମୁଁ ମୋ ମା ସହ ବିଶ୍ୱାସଘାତ କଲି, ମୋ ମାର ଭରସା ଭାଙ୍ଗିଲି, ତା ଆଗରେ ମୁଁ ଛୋଟ ହେଇଗଲି।
ସେମିତି ଜମାରୁ ବି ଭାବନି, କିଛି ବି ଅସୁବିଧା ହେବନି। ଆମେ ଆମ ଭଲ ପାଇବାକୁ ଆଜି ଗୋଟେ ନୂଆ ରୂପ ଦେଲେ। ଆମ ପ୍ରେମ ସାକାର ହେଇଛି ଆଜି।
ହେଲେ ମୋ ମନ ମାନୁନି ସାଗର, ମୋ ମା।
ସିଏ ମା, ମନ କଥା ବୁଝିବା ମଣିଷ। ଦେଖିବ, ସେ ତମ ମନ କଥା ଠିକ୍ ବୁଝିପାରିବେ।
ବେଳେବେଳେ ମଣିଷ ମଧ୍ୟରେ ଦେଖାଦେଇଥିବା କ୍ଷଣିକ ଉତ୍ତେଜନା ତାକୁ ଅପଦସ୍ଥ କରାଇଥାଏ, ଯେମିତି ଅପଦସ୍ଥ ହେଇଥିଲା ଆମ କାହାଣୀରେ ଥିବା ଚରିତ୍ର ମାନି। ଲେଟ୍ ନାଇଟ୍ରେ ନିଜର ବୟଫ୍ରେଣ୍ଡ ସାଗରର ପ୍ରେଜେନ୍ସ ଏକ ଡିଫରେଣ୍ଟ ସିଚୁଏସନ୍ କ୍ରିଏଟ୍ କରିଥିଲା ଫ୍ୟାମିଲିରେ।
ଲକ୍ଷଣୀ, ତତେ ଟିକେ ଖରାପ ଲାଗୁନି? ଦିନରେ ତ ଯାହା କଲୁ କଲୁ, ଶେଷରେ ରାତିରେ ଆଣିକି ଟୋକାଟାକୁ ଘରେ ପୁରେଇଲୁ।
ମା, ମୁଁ ତାକୁ ଭଲ ପାଏ। ଆଜି ନୁହେଁ, ଆମର 2 ବର୍ଷର ସମ୍ପର୍କ। ଏକଥା ଗାଁରେ ସମସ୍ତେ ଜାଣିଛନ୍ତି।
ଆଲୋ ପୋଡ଼ା ମୁହିଁ, ଜାଣିବା ଆଉ ଜାଣି ଶୁଣି ଜଣେଇବା ଏ ଦିଟା ଜିନିଷ ଅଲଗା।
ତୁ ବ୍ୟସ୍ତ ହନି ମା, ତତେ କେହି କିଛି କହିବେନି, କାହିଁକି ନା ଗାଁରେ ସମସ୍ତେ ସାଗରକୁ ଡରନ୍ତି।
ଡରନ୍ତିନି, ତାକୁ ଘୃଣା କରନ୍ତି। ଲଫଙ୍ଗା ଛତରା କୋଉଠିକା।
ମା,
ବାଧି ଯାଉଛି। ଆଉ ରାତି ଅଧରେ ତା ସାଙ୍ଗରେ ମୁହଁ କଳା କଲା ପରେ ଆଉ ଏଠି ରହିଲୁ କାହିଁକି? ପଳେଇଲୁଣି ତା ସାଙ୍ଗରେ।
ଠିକ ଅଛି ମା, ମୁଁ ଯଦି ତୋ ରାସ୍ତାରେ କଣ୍ଟା ହଉଛି, ତାହେଲେ ମୁଁ ଏବେ ତାଙ୍କ ପାଖକୁ ପଳଉଛି।
ହଁ, ମାନି, ମାନି,
ଯାହା ବି କିଛି କରିଛି ମୁଁ କରିଛି। ତମର ଯାହା ବି କିଛି କହିବାର ଅଛି ମୋତେ କୁହ, ତାଙ୍କ ମନରେ କାହିଁ କଷ୍ଟ ଦେଉଛ?
ମୁଁ ନଥିଲା ବେଳେ ମୋ ଘରେ ଅଧରାତିରେ ପଶିବାକୁ ତତେ ସାହସ ଦେଲା କିଏ?
ଏ ସାହସର କଥା ତମେ ବୁଝିପାରିବନି। ଏଇଟା ପ୍ରେମର ସାହସ, ଭଲ ପାଇବାର ସାହସ।
ଥାଉ, ଯିଏ ଭଲ ପାଏ ତା ପ୍ରେମିକାକୁ ସେ ସମ୍ମାନ ଦିଏ। ଏମିତି ରାତି ଅଧରେ ତା ରୁମକୁ ଆସିକି ତାକୁ ବଦନାମ କରେନି।
ସିଏ ମୋ ସ୍ତ୍ରୀ, ମୁଁ ତାକୁ ଯେତେବେଳେ ଚାହିଁବି ଯୋଉଠି ଚାହିଁବି ଦେଖା ହେଇପାରିବି। ମୁଁ ଏବେ ପୁଣି ଥରେ ତାକୁ ନେଇ ରୁମକୁ ଯିବି। କିଏ ଅଟକେଇ ପାରିବ ତ ଅଟକାଅ।